ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେଉଁଟା ଆମର ପରିଚାଳନା କମିଟି ସଦସ୍ୟ ଯେଉଁଟା ଲେଖିକି ଦେଇଛନ୍ତି, ନିଶ୍ଚିତ ଭାବରେ ତା'ର ବାସ୍ତବ ଅଛି, ଠିକ୍ ଅଛି। କାହିଁକି ନା ଆମେ କୌଣସି ନୀତିକାନ୍ତି ନୂଆ ବର୍ଷ ଏଇଟା ଆମର ନୁହେଁ। ଆମର ନୂଆ ବର୍ଷ ହେଉଛି ଏପ୍ରିଲ 14 ତାରିଖ। ନବବର୍ଷର ଆମର ଓଡ଼ିଆର ଆରମ୍ଭ ସେଇଦିନଠୁ। ଆମର ମନ୍ଦିରର ନୀତିକାନ୍ତି ପାଞ୍ଜି ସବୁ ସଂକ୍ରାନ୍ତି ଘର ଅନୁସାରେ ଚାଲେ। ସଂକ୍ରାନ୍ତି ଘରର ହେଉଛି ମାସର 1 ତାରିଖ। ତେଣୁକରି ଏସବୁ ଜିନିଷ ଆମର ସବୁ ଅଛି। ତେଣୁକରି ଏଇ ଯେଉଁ ନୂଆ ବର୍ଷରେ ଯେଉଁ ପୂର୍ବରୁ ଦ୍ୱାର ଫିଟେଇ ଦେବା କରିଦେବା, ଏଇଟା ଠିକ୍ ନୁହେଁ। ଏଇଟା କୌଣସି ଘୋଷଣା ବର୍ତ୍ତମାନ ହେଇନାହିଁ, କାହିଁକିନା 11ଟା ରାତିରେ ପୌଢ଼ ହେବାର ବ୍ୟବସ୍ଥା ହେଇଛି। ତେଣୁକରି ଗୋଟିଏ ଜିନିଷ ହେଉଛି ଆମର ନୀତିକାନ୍ତି ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି ଏବଂ ପହିଲି ଭୋଗ ବର୍ତ୍ତମାନ ସୁଦ୍ଧା ଚାଲିଛି। ପହିଲି ଭୋଗ ପୁଣି ସରିବ, ଏପ୍ରିଲ 14 ତାରିଖରେ ସରିବ। ତେଣୁକରି ଆମର ପହିଲି ଭୋଗରେ ଯେଉଁ ସମୟ ପାଇଁ ନୀତି ଠିକ୍ ହେଇଛି, ନିର୍ଘଣ୍ଟ ହେଇଛି, ଯେଉଁ ସମୟରେ ଦ୍ୱାର ଫିଟିବା, ରାତ୍ର 2ଟାରେ ଦ୍ୱାର ଫିଟିବା ପାଇଁ ସେଇ ସମୟରେ ସେ ବ୍ୟବସ୍ଥାଟା ଲାଗୁ କରାଯାଉ ଏବଂ ମହାପ୍ରଭୁଙ୍କର ପହିଲି ଭୋଗ ଭୋରୁ ଭୋରୁ କାଉ କା ନ କରିବା ପୂର୍ବରୁ ଫିଟୁ ସରୁ। ଏଇଟା ହେଲେ ଭକ୍ତମାନେ ଦର୍ଶନ ପାଇବେ, ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ହେବ। ତା ପୂର୍ବରୁ ଦ୍ୱାର ଫିଟେଇବାଟା ଠିକ୍ ନୁହେଁ।
ଇଏ କହିବା କଥା ମହାପ୍ରଭୁଙ୍କୁ ଏମିତି ଅନିଦ୍ରାରେ ରଖିବା ମହାପ୍ରଭୁଙ୍କ ନୀତି।
ନା, ସେସବୁ ମହାପ୍ରଭୁଙ୍କୁ ଆମେ ଅନିଦ୍ରା ରଖିବାର ନାହିଁ। ତେଣୁକରି ଆମର ନୀତିକାନ୍ତି ଠିକ୍ ଭାବରେ ହେବ। ଆମର ନିଷ୍ପତ୍ତି ଯାହା ହେଇଛି ଏବଂ ପହିଲି ଭୋଗ ଚାଲିଛି, ରାତି 2ଟାରୁ ଦ୍ୱାର ଫିଟିଲେ କୌଣସି ଅସୁବିଧା ନାହିଁ।